21 ବର୍ଷ ହେଲେ ବି ମୋ ପୁଅଟା ଛୁଆଟି ଅଛି, 18 ବର୍ଷ ହେଲେ ବି ମୋ ଝିଅଟି ଛୁଆ ଅଛି, କୁନି ଛୁଆ। କିନ୍ତୁ 18 ବର୍ଷରେ ସେ ଯାଇକି ପବ୍ ଭିତରେ ପଶିକି ସିଗାରେଟ୍ ଟାଣିକି ଗୋଟେ ହାତରେ ବିୟର ପିଉଛି, ପୁଅ ଯାଇକି ସିଆଡ଼େ ବୁଲିକି ତାର ଗାର୍ଲଫ୍ରେଣ୍ଡ ସାଙ୍ଗରେ ମୋଟର ସାଇକେଲରେ ବୁଲିକି ସିଆଡ଼େ ପୁରା ଝରଣା ଫରଣାରେ ବୁଲିକି ଘରକୁ ଆସିକି ଭଲ ପିଲା ହେଇକି ଠିଆ ହେଇଛି, ସେଇଟା ବାପା ମା' ମାନେ ଦେଖିପାରୁନାହାନ୍ତି। ଗୋଟେ ଦିଖାନେ କି ଦାନ୍ତ, ଏକ ଛୁପାନେ କି ଦାନ୍ତ। ଗୋଟେ ଦେଖେଇବା ଦାନ୍ତ, ଗୋଟେ ଲୁଚେଇବା ଦାନ୍ତ। ଦେଖେଇବା ଦାନ୍ତଟା ହେଉଛି ଏ ଯେଉଁ ଆମେ ଦୁଇ ଜଣ ଯାକ ବୁଝିବାକୁ ଚେଷ୍ଟା କରୁଛୁ, ଦୁଇ ଜଣ କୋଅପରେସନ୍ କରୁଛୁ, ଏସବୁ। ଛୁପେଇବା ଦାନ୍ତଟା କ'ଣ? ଯେଉଁଟା ରିଅଲିଟି, ଦୁଇ ଜଣ ଯାକ ଓନ୍ଲି ଫର୍ ସେକ୍ସ।
ଆଜିକାଲିର ଯୁବକ ଏବଂ ଯୁବତୀ ପ୍ରେମ କରୁଛନ୍ତି ଆଉ ତାପରେ ଡିସାଇଡ୍ କରୁଛନ୍ତି ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପାଇଁ। ଲିଭ୍ ଇନ୍ ରିଲେସନସିପ୍ ଯେଉଁଟାକୁ ଶୁଣିବା ମାତ୍ରେ ମନରେ ଆସେ ସାଙ୍ଗରେ ରହିବା, ଆଉ ସେମାନେ ସାଙ୍ଗରେ ରୁହନ୍ତି ବି, କିନ୍ତୁ ବିବାହ ପାଇଁ ଇଚ୍ଛା ପ୍ରକାଶ କରନ୍ତିନି, ଯାହାଫଳରେ ଅନେକ ସମସ୍ୟା ଉପୁଜେ। କିଏ ସୁଇସାଇଡ୍ କରେ ତ କିଏ ଯାଇ କାହା ଦୁଆରେ ଧାରଣାରେ ବସେ, ଯାହା ଆମେ ଓଡ଼ିଶାରେ ଦେଖିବାକୁ ପାଉଛନ୍ତି ଅଧିକତର ସମୟ। ତ ଏଇ ବିଷୟରେ ଆମ ସହିତ କଥା ହେବାକୁ ଯୋଡ଼ି ହେଇଛନ୍ତି ପୁରୁଷ କମିଶନର ଆବାହକ ମିଷ୍ଟର ବ୍ୟୋମକେଶ ତ୍ରିପାଠୀ ଆମ ସହିତ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି। ସାର୍, ଆପଣ ଜଣେ ଆଡ଼ଭୋକେଟ୍ ଆଉ ଲ ଉପରେ ଆପଣଙ୍କର ଅଧିକ ନଲେଜ। ଯେତେବେଳେ ଶୁଣୁଛନ୍ତି ଲିଭ୍ ଇନ୍ ରିଲେସନସିପ୍କୁ ନେଇକି ଅଧିକ ପ୍ରୋବ୍ଲେମ୍ ଆସୁଛି, ରିସେଣ୍ଟଲି ଡେଲିରେ ବି ଘଟଣାଟା ହେଇଛି କି ସାଙ୍ଗରେ ସେମାନେ ରହୁଥିଲେ, ତାପରେ ତାକୁ ମାରିକି ଏମିତି 35 ପିସେସ୍ କରିଥିଲା, ଆପଣ କ'ଣ କହିବେ ଏ ବିଷୟରେ? ଲିଭ୍ ଇନ୍ ରିଲେସନସିପ୍ କ'ଣ ଗୋଟେ ମାନେ ଗ୍ରହଣଯୋଗ୍ୟ ସମାଜରେ?
ଦେଖନ୍ତୁ, ଯଦି ଆମେ ତ ଏଟା ଗ୍ରହଣ ଅଯୋଗ୍ୟ ବି ବୋଲି କହିପାରିବାନି, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଆ ଉପରେ ଡିସିସନ୍ ଦେଇସାରିଲେଣି ସବିତା ବେନ୍ କେସ୍ରେ, ସେଠି ଆମେ ସୁପ୍ରିମକୋର୍ଟଙ୍କର କୌଣସି ଜଜମେଣ୍ଟ ଉପରେ କୋଶ୍ଚିନ୍ ଉଠାଇ ପାରିବୁ ନାହିଁ। That is because that is a contempt of court. ଦେଖନ୍ତୁ, ଲିଭ୍ ଇନ୍ ରିଲେସନସିପ୍ଟା କେଉଁ ଜମାନାରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ, ଆଗକୁ କେହି ବନ୍ଦ କରିପାରିବେ ନାହିଁ। ଆପଣ ଯଦି କହିବେ ପୂର୍ବରୁ ଥିଲା କି ନାହିଁ, ପୂର୍ବରୁ ଲୋକମାନେ ଲୁଚି ଛପିକି ଥିଲା, କିନ୍ତୁ ଗୋଟେ ଟାଇମ୍ ଆସିଲା ଯେଉଁଟାକି ସେ ବର୍ତ୍ତମାନ ଏଇଟା ଲିଗାଲାଇଜ୍ କରିଦିଆଗଲା ଏବଂ ଆଗକୁ ମଧ୍ୟ ରହିବ, ତାକୁ କେହି ବନ୍ଦ କରିପାରିବେ ନାହିଁ। ଏଇଟା ମାନେ ଆମର ଯାହା ଆନାଲିସିସ୍ କହୁଛି। ଲିଭ୍ ଇନ୍ ରିଲେସନସିପ୍ଟାକୁ ଆପଣ ଯଦି ଦେଖିବେ, ଏଇଟାକୁ କେବଳ ଯୁବପିଢ଼ି, ଆଜିର ଯେଉଁ ଯୁବପିଢ଼ି ଏଇଟାକୁ ଗୋଟେ ଯଦିଓ ଆମେ ଫ୍ୟାସନ୍ ବୋଲି କହିପାରିବାନି, ଏଇଟା ତାଙ୍କର ଲାଇଫ୍ ବୋଲି କହି ଚାଲିଛି। ଆଉ ଆମେ ଯେଉଁଟା କହୁଛେ ଯେ ସମସ୍ତେ ବିବାହ କରୁନାହାନ୍ତି, ସେଇଟା ଭୁଲ ଜିନିଷ। ଲିଭ୍ ଇନ୍ ରିଲେସନସିପ୍ରେ ରହିକି ଅନେକ ଲୋକ ବିବାହ ମଧ୍ୟ କରୁଛନ୍ତି ଏବଂ ସେମାନଙ୍କ ଲାଇଫ୍ ମଧ୍ୟ ମାନେ entire end of the life, entire ଲାଇଫ୍ଟା ତାଙ୍କର ଭଲରେ ଚାଲୁଛି। ଏବଂ ଅନେକ ଜାଗାରେ ମଧ୍ୟ ଡିଷ୍ଟର୍ବାନ୍ସ ହେଉଛି। ଆପଣ କ'ଣ ଖାଲି ଲିଭ୍ ଇନ୍ରେ ରହିଲେ ଡିଷ୍ଟର୍ବାନ୍ସ ହେଉଛି, ଆରେଞ୍ଜ ମ୍ୟାରେଜ୍ କଲେ ଡିଷ୍ଟର୍ବାନ୍ସ ହେଉନି? ଆରେଞ୍ଜ ମ୍ୟାରେଜ୍ କଲେ ଡିଷ୍ଟର୍ବାନ୍ସ ହେଉଛି, ଲିଭ୍ ଇନ୍ରେ ଡିଷ୍ଟର୍ବାନ୍ସ ହେଉଛି। ତେଣୁ ଲିଭ୍ ଇନ୍ଟା ଆକ୍ଚୁଆଲି ଆମେ ସବୁବେଳେ ଚିନ୍ତା କରିବା, ଆମର ଯେଉଁ ଗୋଟେ କଲଚରରେ ଆମେ ଅଛେ, ଆମ କଲଚରଟାକୁ ଏଇଟା ଶୋଭା ଦେଖାଯାଉନି, ଯେଉଁଟା ଆମେ ଏଇଟା ଏଇଥିପାଇଁ ଗୋଟେ ସବୁବେଳେ ବଡ଼ କୋଶ୍ଚିନ୍। ଦେଖନ୍ତୁ, ଆମର କଲଚର ଅନୁସାରେ, ଆମର କଣ୍ଟ୍ରି ଅନୁସାରେ, ଆମର ଯେଉଁମାନେ ସବୁ ଆମର ଯେଉଁ ରୁଲ୍ସ ରେଗୁଲେସନ୍ସ ତିଆରି କରିଛନ୍ତି, ସେମାନେ ବାଦାମ ଖାଇକି କରିନାହାନ୍ତି, ସେମାନେ ବହୁତ ଚିନ୍ତା କରିକି କରିଛନ୍ତି। ଗୋଟେ 18 ବର୍ଷର ଝିଅ, ଗୋଟେ 21 ବର୍ଷର ପୁଅ, ସେମାନେ ସେତେବେଳକୁ ପ୍ରାପ୍ତବୟସ୍କ ହେଇଯାଆନ୍ତି ଏବଂ ସେଇ ସମୟରେ ତାଙ୍କର ସେମାନେ ଗୋଟେ ସାଥୀ ଖୋଜନ୍ତି। ତାର ଅର୍ଥାତ୍ ହେଉଛି ସେୟା, ଗୋଟେ 18 ବର୍ଷର, ଯେତେ ଗୋଟେ 18 ବର୍ଷ ଝିଅ ହେଉଛି, ତାକୁ ତାର ଗୋଟେ ସାଥୀ ଦରକାର ହେଉଛି। କାହିଁକି ନା ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସେକ୍ସ ହେଉଛି ମଧ୍ୟ ଗୋଟେ ବାୟୋଲୋଜିକାଲ ନିଡ୍। ତାକୁ ଆମେ କହିବାକୁ ଲାଜ କରୁଛେ ଆମ କଣ୍ଟ୍ରି ଅନୁସାରେ। ଆମେ ଯେମିତି ଗୋଟେ କଣ୍ଟ୍ରିରେ ଦେଖନ୍ତୁ, ଗୋଟେ ଆମେ ଚାଲିକି ଯାଉଛେ, ଗୋଟେ ଠାକୁରଙ୍କ ଗୋଟେ ସିନ୍ଦୁର ଗୋଟେ ଜାଗାରେ ଲାଗିଛି, କାହିଁ ଲଗା ହେଇଛି ଆମେ ଜାଣିନେ, ଆମ ଅଟୋମେଟିକ୍ ଆମ ମୁଣ୍ଡଟା ନଇଁ ଯାଉଛି। ଠିକ୍ ସେଇଭଳି ଆମେ ଗୋଟେ ଏମିତି କଣ୍ଟ୍ରିରେ ରହୁଛେ ଯେଉଁ କଣ୍ଟ୍ରିରେ ସେକ୍ସ ଯେଉଁ ଜିନିଷଟାକୁ ସେଇଟା ସମସ୍ତେ ଘୋଡ଼େଇକି ରଖନ୍ତି, କଭର୍ କରି ରଖନ୍ତି, ଲୁଚେଇକି, କହିବାକୁ ସଙ୍କୋଚ। ଆମେ ପିଲାଦିନୁ, ଆମ ପିଲାବେଳୁ ଆମେ ସେଇ ଅନୁସାରେ ବଢ଼ି ଆସୁଛୁ, ଆମେ ଏଇଟା କହିବାକୁ ସଙ୍କୋଚ କରୁଛୁ। ତେଣୁ ଗୋଟେ 18 ବର୍ଷର ଝିଅ କେବେ ହେଲେ କହିବନି ଯେ I need sex, ମୋତେ ସେକ୍ସଟା ରିକ୍ୱାରମେଣ୍ଟ ଅଛି। କିମ୍ବା ଗୋଟେ 21 ବର୍ଷର ପୁଅ ତାଙ୍କର ପରିବାର ଭିତରେ ବାପା ମାଆଙ୍କୁ, ସାଙ୍ଗସାଥିକୁ, ଏମାନଙ୍କୁ କାହାକୁ କହିବନି ହି ନିଡ୍ ସେକ୍ସ ବୋଲି। ଯେଉଁଥିପାଇଁ ଆପଣଙ୍କର ଦେଖିବେ ଯେଉଁ କାରଣରୁ ସେଇ ଏଜ୍ଟା ଫିକ୍ସ କରାହେଇଛି। କେଉଁମାନେ ଫିକ୍ସ କରିଛନ୍ତି? ଯେଉଁମାନେ ମାନେ ପୂର୍ବଜମାନେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ଆମର ଯେଉଁ କନଷ୍ଟିଟ୍ୟୁସନ୍ ଯେଉଁ ରାଇଟ୍ କରିଛନ୍ତି, ଯେଉଁମାନେ ଲ ରାଇଟ୍ କରୁଛନ୍ତି, ଯେଉଁମାନେ ସବୁ ଜ୍ଞାନୀ ଲୋକମାନେ, ସେମାନେ ପର୍ଟିକୁଲାର ସେଇ ଯେଉଁ ଏଜ୍ ଯେଉଁଟା କୁହାଯାଏ ବୟସ ଦୋଷ, ସେଇ ଏଜ୍ଟାକୁ ଫିକ୍ସ କରିଛନ୍ତି। ଆମେ କ'ଣ କରୁଛେ? ଆମେ ସେଟାକୁ ଡିନାଏ କରିଯାଉଛେ। କ'ଣ ଝିଅର ବୟସ କେତେ ହେଇଛି ନା 18, ଆମେ ହଁ ସେ ଚାକିରି ବାକିରି କରୁ, ରୋଜଗାରକ୍ଷମ ହଉ, ଆଉ 10 ବର୍ଷ ଯାଉ। ଆମେ ଗୋଟେ ଝିଅର ଯେତେବେଳେ 25 ବର୍ଷ, 28 ବର୍ଷ, 29 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଯାଉଛେ, ଆମେ ସେଇ ସମୟରେ ତା'ର ମ୍ୟାରେଜ୍ କଥା ଚିନ୍ତନ କରୁଛନ୍ତି ବାପା ମା'। ଆପଣ ଦେଖିବେ ଯେତେବେଳେ ଗୋଟେ ପୁଅର ଅବସ୍ଥା ବି ସେଇ କଥା, ପୁଅ ଯେତେବେଳେ 32 ବର୍ଷ, 33 ବର୍ଷ, 35 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ପୁଅମାନେ ମ୍ୟାରେଜ୍ କରୁନାହାନ୍ତି। ଯେଉଁ କାରଣରୁ ସେମାନେ ଯେତେବେଳେ ପ୍ରାପ୍ତବୟସ୍କ ହେଇଯାଉଛନ୍ତି, ଯେଉଁମାନେ ସାଥିଟେ ଖୋଜୁଛନ୍ତି, ଆଉ ଜଣେ ଖୋଜୁଛି, ଇଏ ବି ଖୋଜୁଛନ୍ତି, ଇଏ ଦୁଇ ଜଣ ଯାକ କାଶିଆ ଆଉ କପିଳା ଦୁଇ ଜଣ ଯାକ ମେଳ ହେଇଗଲେ। ମେଳ ହେଇସାରିଲା ପରେ କ'ଣ ହେଉଛି ନା ସେମାନଙ୍କର ରିଲେସନ୍ ଆଟ୍ରାକ୍ଟ ରହିବ। ଗୋଟେ ସେକ୍ସ ଆଉ ଗୋଟେ ସେକ୍ସକୁ ସବୁବେଳେ ଆଟ୍ରାକ୍ଟ କରିବ। ଏଇଟା ହେଉଛି ସୃଷ୍ଟିର ନିୟମ। ଗୋଟେ ପୁଅ ଗୋଟେ ଝିଅ ପ୍ରତି ଆଟ୍ରାକ୍ଟ ହେବ, ଗୋଟେ ଝିଅ ଗୋଟେ ପୁଅ ପ୍ରତି ଆଟ୍ରାକ୍ସନ୍ ହେବ। ଯେଉଁଥିପାଇଁ ଆମେ ଦେଖିବେ ବଡ଼ ବଡ଼ ବିଲ୍ଡର ଅଫିସରେ କି ଯେଉଁଠି ସବୁ ପାଟିତୁଣ୍ଡ ଲାଗନ୍ତି, ସେଠି ଗୋଟେ ଝିଅକୁ ନେଇକି, ସୁନ୍ଦରୀ ଝିଅକୁ ଲିପଷ୍ଟିକ୍ ଲଗେଇକି ତାକୁ ନେଇକି ସୁନ୍ଦର ଝିଅଟାକୁ ବସେଇ ଦେଇଥିବେ ରିସେପସନ୍ଟି। କ'ଣ ପାଇଁ? ଜଣେ ଲୋକ ଯେତେବେଳେ ପୁଅଟା ରାଗିକି ଯାଉଥିବ, ସେ ତାଙ୍କର ଜମି ଦେଇନାହାନ୍ତି, ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ସେ ଝିଅଟି କଅଁଳିଆ କଥାରେ ଇଏ ପୁରା ଢଳ ଢଳ ହେଇଯିବେ। ଏଇଟା ହେଉଛି ସୃଷ୍ଟିର ନିୟମ, ଏଇଟା you can't change ଇଟ୍। ଆମେ ଯେଉଁମାନେ କହୁଛନ୍ତି ଯେ ଆମେ ଆଟ୍ରାକ୍ସନ୍ ହେଉନୁ ଝିଅମାନଙ୍କ ପ୍ରତି, ଆମେ ମିଛ କଥା ଖାଲି କହୁଛନ୍ତି। ଆପଣ ଦେଖନ୍ତୁ ଗୋଟେ ଜନ୍ତୁ କଥା ଦେଖନ୍ତୁ, ସାଧାରଣ ଜନ୍ତୁଟେ ଆପଣ ଦେଖିବେ, ଗୋଟେ ଯେତେବେଳେ ଗୋଟେ ମାଇ କୁକୁରଟେ କୋଉଠି ଶୋଇଥିବ, ତା ଚାରିପଟେ 10ଟା 15ଟା ଅଣ୍ଡିରା କୁକୁର ମାନେ ଯେଉଁ ଗ୍ରହ ଚାରିପଟେ ବୁଲିଲା ଭଳିଆ ବୁଲୁଥିବେ, ଆପଣ ଦେଖିବେ ସେଟା ସବୁ। ଏଇଟାକୁ ଲୋକ ଆକ୍ଚୁଆଲି କ'ଣ କି ଏଇ ଲୋକଟା ଏଇଟାକୁ କେହି କହିବାକୁ ସେ ସଙ୍କୋଚ ଅନୁଭବ କରନ୍ତି, କିନ୍ତୁ ଏଇଟା ଯେଉଁଟା ଯାହା ସତ୍ୟ। ଆପଣଙ୍କର ଗୋଲାପଟେ ଫୁଟିଛି, ତା ପାଖକୁ ଗୋଟେ ଭଅଁରଟେ ଯେମିତି ହେଲେ ଯିବ, ବସିବ ହିଁ ଯିବ। ଗୋଟେ ସୁନ୍ଦର ଝିଅଟେ ରାସ୍ତାରେ ଯାଉଛି, ଆପଣଙ୍କ ନଜରଟା ତା ଉପରକୁ ଯେମିତି ହେଲେ ପଡ଼ିବ। ଆପଣ ଯେତେବେଳେ ଦେଖିବେ ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ପୋଷ୍ଟର ମରା ହେଇଛି, ତା ଉପରକୁ ଆପଣଙ୍କର ଆଖି ଯିବନି, କିନ୍ତୁ ଯଦି ଗୋଟେ କେଉଁଠି ନେକେଟ୍ କିଛି ଫଟୋ ଛବି ଆସିଛି, ଲୋକଙ୍କର ଆଖି ଆଟ୍ରାକ୍ଟ ହେବ। ସେଥିପାଇଁ ଆପଣଙ୍କର ଧୂପକାଠିରେ ମଧ୍ୟ ମହିଳାମାନଙ୍କୁ ଅନ୍ତର୍ବସ୍ତ୍ର ପିନ୍ଧିକି ଆଡ଼୍ କରାହେଉଛି। ଧୂପକାଠିରେ ଆଡ଼୍ ଦିଆହେଇଥିବ, କିନ୍ତୁ ଗୋଟେ ମହିଳାର ଅନ୍ତର୍ବସ୍ତ୍ର ପିନ୍ଧିକି ସେ ଠିଆ ହେଇଥିବେ। ତେଣୁ ଏଇ ଏବଂ ଗୋଟେ ମନ୍ଦିର ଦେଖ, ଆପଣ ଗୋଟେ ମନ୍ଦିରକୁ ଦେଖନ୍ତୁ, ମନ୍ଦିର ଗୁଡ଼ାକ ଆମେ ମନ୍ଦିର ମାଳିନୀ, ଆମେ ହେଉଛି ମନ୍ଦିର ଆମର କଲଚର, ଭଗବାନ ଯେଉଁଠି ବସୁଛନ୍ତି। କୌଣସି ଲୋକ କାଳେ ଆଖିଆ କରିଦେବ ବୋଲି ମନ୍ଦିରକୁ, ମନ୍ଦିର ଦେହରେ ଗୋଟେ ନେକେଟ୍ ସବୁ ପ୍ରତ୍ୟେକ ମନ୍ଦିରରେ ଆପଣ ଦେଖିବେ ଗୋଟେ ନେକେଟ୍ ଛବିଟେ ଲଗା ହେଇଥିବ, ସେଠି ପଥର ଦେହରେ ତିଆରି ହେଇଥିବ। କାହିଁକିନା ନଜରଟା କୌଣସି ଲୋକ ଯେଉଁ ବୁରେ ଯେଉଁ ଖରାପ ନଜର ଯେଉଁଟା ଆମେ କହୁଛେ, ଆମେ ଗୋଟେ ତାମାନେ ଗୋଟେ ସବୁବେଳେ ଗୋଟେ ଆଉ ଗୋଟେ ଜିନିଷ ଆମ ଗୋଟେ ସେକ୍ସ ପ୍ରତି ଯାହାହେଲେ ଗୋଟେ ଆଟ୍ରାକ୍ସନ୍ଟା ରହିଛି କେଉଁଠି ନା କେଉଁଠି, କିନ୍ତୁ ଆମେ ତାକୁ ଲୋକଲୋଚନକୁ କହୁନେ, ଲାଜ ଲାଗୁଛି ଆମକୁ କହିବାକୁ, ସେଥିପାଇଁ ଲୋକଲୋଚନକୁ ଆସୁନି। ତେଣୁ ଏଇ ଯେଉଁ ପର୍ଟିକୁଲାର ଜିନିଷଟା ଯଦି ଆମ ଲିଭିନ୍ଟା କହିବେ, ଲିଭିନ୍ଟା କୌଣସି ପ୍ରକାର ଅପବିତ୍ର ନୁହେଁ, ଏଇଟା ହେଉଛି ଗୋଟେ ପବିତ୍ର ଜିନିଷ, କିଛି ଅସୁବିଧା ନାହିଁ। ଦୁଇ ଜଣ ଆତ୍ମା ଯଦି ମିଶିବାକୁ ଚାହୁଁଛନ୍ତି, ଆପଣ ବନ୍ଦ କରିବା ପାଇଁ କିଏ? ଦୁଇଟା ଆତ୍ମା ତାଙ୍କର ସେ ଦେ ଆର୍ ଏନ୍ଜୟିଂ, ତାଙ୍କ ଜୀବନଟାକୁ ଏନ୍ଜୟ କରିବା ତାଙ୍କର ଅଛି ରାଇଟ୍ ଟୁ ଲାଇଫ୍, ବଞ୍ଚିବାର ଅଧିକାର ଅଛି ତାଙ୍କର ଆର୍ଟିକଲ 21 ଅନୁସାରେ, ସେମାନେ ବଞ୍ଚିପାରିବେ, କିଛି ଅସୁବିଧା ନାହିଁ। କେବଳ ଗୋଟିଏ ଜିନିଷ ପ୍ରୋବ୍ଲେମ୍ ହେଉଛି ଏଠି ଆପଣଙ୍କୁ କହୁଛି ମୁଁ କ'ଣ, ଲିଭିନ୍ରେ ରହିସାରିଲା ପରେ ଯେତେବେଳେ ଗୋଟେ ପୁଅ ଏବଂ ଗୋଟେ ଝିଅ ଦୁଇ ଜଣ ଲିଭିନ୍ରେ ରହୁଛନ୍ତି, ଯେତେବେଳେ ପୁଅଟି କୌଣସି କାରଣବଶତଃ ବ୍ୟାକ୍ କରିକି ପଳେଇ ଆସୁଛି, ସେ ଦୁଇ ଜଣ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉ କିମ୍ବା କୌଣସି କାରଣବଶତଃ ଦୁଇ ଜଣ ଯାକ ଭିତରେ କାଶିଆ କପିଳା ଭିତରେ ଆଉ ପଇଲା ନାହିଁ, ମନେକର ପୁଅଟା ବ୍ୟାକ୍ କରି ପଳେଇ ଆସିଲା, ପୁଅଟା ବ୍ୟାକ୍ କରି ପଳେଇ ଆସିଲା ମାନେ ଝିଅଟି କ'ଣ କରୁଛି, ତା ନାଁରେ ଗୋଟେ ଫଲ୍ସ କେସ୍ଟେ କରିଦେଉଛି। କ'ଣ ନା ମୋତେ ପ୍ରତିଶ୍ରୁତି ଦେଲା ବାହା ହେବା ପାଇଁ, ବାହା ହେଲାନି, 493ରେ ସେ ବନ୍ଧା ହେଇକି ବିଚରା ଭିତରେ ପଶିଲା, ତା କ୍ୟାରିୟର ଗଲା, ତାର ପରିଶ୍ରମ ଗଲା, ତାର ସବୁ ଏଭ୍ରିଥିଙ୍ଗ is ସ୍ପଏଲ୍ଡ। ଠିକ୍ ସେଇ ସେମ୍ ଜାଗାରେ ଯେତେବେଳେ ଗୋଟେ ପୁଅ କହୁଛି ଯେ ମୋ ଝିଅ ଯେତେବେଳେ ତାର ଆଉ ଗୋଟେ ବେଟର୍ ଅପସନ୍ ମିଳିଯାଉଛି କିମ୍ବା ବେଟର୍ ଜାଗା ମିଳିଯାଉଛି କିମ୍ବା ତା ପରିବାର ଲୋକମାନେ ତାର ବାହାଘର ଗୋଟେ ଭଲ ସରକାରୀ ଚାକିରିଆ ସାଙ୍ଗେ କରିଦେଉଛନ୍ତି, ବିଚରା ପୁଅଟି ସେଠି କଲବଲ ହେଇ ମରୁଛି। କ'ଣ ନା ଝିଅଟି କହୁଛି ନା ନା ମୁଁ ତତେ ବାହା ହେବିନି, କିନ୍ତୁ ପୁଅଟି ଯେତେବେଳେ ଜେଲ୍ ଯାଉଛି, ଆପଣଙ୍କର ଥାନାକୁ ଯାଉଛି, କୋର୍ଟକୁ ଯାଉଛି, ମିଡ଼ିଆକୁ ଯାଉଛି, ତା କଥା କେହି ଶୁଣିବାକୁ ନାରାଜ। ତେଣୁ ଏଠି ଯେଉଁ ଲିଭିନ୍ଟା ରହିବା କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁ ଲିଭିନ୍ଟା ମଧ୍ୟ ଜେଣ୍ଡର ବେସ୍ ନ ହଉ, equal justice for all, equal law for all. ପୁଅ ଯଦି ବ୍ୟାକ୍ କରୁଛି, ଝିଅ ତା ନାଁରେ ଯେମିତି କେସ୍ କରୁଛି, ଯେତେବେଳେ ଝିଅ ବ୍ୟାକ୍ କରୁଛି ପୁଅ ମଧ୍ୟ କେସ୍ କରିପାରିବା କଥା। ଏବଂ ଆପଣ ଦେଖିବେ ତା ଭିତରେ ଲିଭିନ୍ରେ ଯେଉଁମାନେ ତାଙ୍କ ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍ ହେଇପାରୁଛି, ମାନେ ବହୁତ ଗୁଡ଼ିଏ ଜିନିଷ। ଆପଣ ଯେତେବେଳେ ଆଇନଟାକୁ ତର୍ଜମା କରିବେ, ଆଇନକୁ ତର୍ଜମା କରିବେ, ସୋସାଇଟିକୁ ତର୍ଜମା କରିବେ, ମିଡ଼ିଆକୁ ତର୍ଜମା କରିବେ, ପଲିଟିକାଲ ଲୋକମାନଙ୍କୁ ତର୍ଜମା କରିବେ, ସେମାନେ ସବୁ ଜାଗାରେ ଆପଣ ଦେଖିବେ କେଉଁଠି ନା କେଉଁଠି ପୁରୁଷ ଗୁଡ଼ିକ ପୁଣି ଦଣ୍ଡ ପାଉଛନ୍ତି ଅଲ୍ଟିମେଟଲି। ତେଣୁ ଲିଭିନ୍ଟାକୁ ବନ୍ଦ କରିବା ପାଇଁ ହେଲେ ଯେଉଁମାନେ ଯେଉଁ ଲିଭିନ୍ଟାକୁ ଯଦି ବନ୍ଦ କରିବା ପାଇଁ ଚାହିଁବେ, ଯେ ଆମ କଲଚର ସମସ୍ତେ ଖାଲି ଆମେ ସମସ୍ତେ ଦେଖିବେ ଆପଣ ଗୋଟେ ମୁଣ୍ଡ ଖାଲି ପିଟୁଛନ୍ତି, ଶୁଖିଲା ମୁଣ୍ଡ ପିଟୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାର କିଛି ଆଠଣାର ମୂଲ୍ୟ ନାହିଁ। ଯଦି ଲିଭିନ୍ଟାକୁ ବନ୍ଦ କରିବାକୁ ଆପଣମାନେ ଚାହୁଁଛନ୍ତି ମନେକର, ତାହେଲେ ଆପଣଙ୍କୁ ମାନେ ପ୍ରପର୍ ଭାବରେ ଆପଣଙ୍କୁ ପବ୍ଲିକ୍ ଆୱାରନେସ୍ ଦରକାର। କ'ଣ ପାଇଁ ଆୱାରନେସ୍ ଦରକାର ପ୍ରପର୍ ଭାବରେ? ଯେ ପୁଅର ବୟସ 21 ହେଲା ମାନେ କଳେ ବଳେ କୌଶଳେ ତାକୁ ବାହାଘର କରିଦେବା ଦରକାର। ବେକରେ ଆପଣ କହିବେ, ଅନେକ ଜାଗାରେ କହନ୍ତି 21 ବର୍ଷର ପୁଅ ରୋଜଗାର କରୁନି, ତା ସ୍ତ୍ରୀକି ପୋଷିବ କେମିତି? ବଳେ କାନ୍ଧରେ ପଡ଼ିଲେ ବାଜିବ ଆଜ୍ଞା। ଯେତେବେଳେ ଆପଣଙ୍କ ଘରେ ଗୋଟେ ସିଲଟ ବହି ଖଡ଼ି ଥୁଆ ହେଉଛି, ଛୁଆଟା ଆସିକି ତା ଦେହରେ ଗାରଉଛି, ଶୂନ ଶୂନ କରିକି ଧୀରେ ଧୀରେ ତା ନାଁଟା ଲେଖିବା ଆରମ୍ଭ କରୁଛି। ସେମିତି ବଳେ କାନ୍ଧରେ ପଡ଼ିଲେ ବାଜିବ। ଆପଣ ଗୋଟେ କ୍ୟାମେରାଟା ମାନେ ଚଲାଉଛନ୍ତି, ଆପଣ ଯେତେବେଳେ ପାଠ ପଢ଼ୁଥିଲେ କ'ଣ ଆକୁ ଚଲାଇ ଶିଖୁଥିଲେ? କାନ୍ଧରେ ପଡ଼ିଲା, ଆପଣଙ୍କ ଉପରେ ଆସିଗଲା ରେସ୍ପନ୍ସିବିଲିଟି, ତେଣୁ ଆପଣ ଶିଖିଗଲେ, ଧୀରେ ଧୀରେ ଶିଖିବେ। ସେମିତି ଧୀରେ ଧୀରେ ଆପଣଙ୍କର ଯେତେବେଳେ 21 ବର୍ଷର ପୁଅ, ଆଗ କାଳରେ କ'ଣ 21 ବର୍ଷର ଲୋକ ବାହା, ତାଠୁ ପୂର୍ବରୁ ବାହା ହେଉଥିଲେ, 21 ବର୍ଷ ତ ଫିକ୍ସ କରାଗଲା, ଏଇ ବୟସରୁ ବୟସରେ ତାକୁ ରୋଗଗ୍ରସ୍ତ ସିଏ ହେବନି, ଏଇ ବର୍ଷରେ ରେସ୍ପନ୍ସିବିଲିଟି ନେବ, ରୋଜଗାରକ୍ଷମ ହେଇପାରିବ। 21 ବର୍ଷ, 16 ବର୍ଷ, 17 ବର୍ଷର ପିଲାମାନେ ଚାଲୁନାହାନ୍ତି ଦେଖି ରୋଜଗାର କରୁଛନ୍ତି। ଯିଏ ସିକ୍ୟୁରିଟି ଗାର୍ଡ଼ ଅଛି ସେ କ'ଣ ତା ଛୁଆ ପିଲା ସ୍ତ୍ରୀକୁ ଚଳାଉନି?
ଚଳାଉଛି। କିନ୍ତୁ ଏମାନେ ଆକ୍ଚୁଆଲି କ'ଣ ଭାବୁଛନ୍ତି, ଛୁଆମାନେ, ଲୋକମାନେ, ଗାର୍ଡ଼ିଆନ୍ ମାନେ ଭାବୁଛନ୍ତି 21 ବର୍ଷ ହେଲେ ବି ମୋ ପୁଅଟା ଛୁଆଟି ଅଛି, 18 ବର୍ଷ ହେଲେ ବି ମୋ ଝିଅଟି ଛୁଆ ଅଛି, କୁନି ଛୁଆ। କିନ୍ତୁ 18 ବର୍ଷରେ ସେ ଯାଇକି ପବ୍ ଭିତରେ ପଶିକି ସିଗାରେଟ୍ ଟାଣିକି ଗୋଟେ ହାତରେ ବିୟର ପିଉଛି, ପୁଅ ଯାଇକି ସିଆଡ଼େ ବୁଲିକି ତାର ଗାର୍ଲଫ୍ରେଣ୍ଡ ସାଙ୍ଗରେ ମୋଟର ସାଇକେଲରେ ବୁଲିକି ସିଆଡ଼େ ପୁରା ଝରଣା ଫରଣାରେ ବୁଲିକି ଘରକୁ ଆସିକି ଭଲ ପିଲା ହେଇକି ଠିଆ ହେଇଛି, ସେଇଟା ବାପା ମା' ମାନେ ଦେଖିପାରୁନାହାନ୍ତି। ସେଇଟା ବାପା ମା' ମାନେ ଜାଣିବା ଦରକାର। ଯେହେତୁ ଗୋଟେ ଡେଟ୍ ଫିକ୍ସ କରାହେଇଛି 18 ଆଉ 21, ଆଖି ମୁଜିକି ଯଦି ସେମାନଙ୍କୁ ସେଇ ସମୟ ବୟସରେ ବାହାଘର କରିଦିଆଯିବ, ତାହେଲେ ଯେଉଁ ଲିଭ୍ ଇନ୍ର ଯେଉଁ କନସେପ୍ଟଟା ଏଇଟା ଆଉ ରହିବନି।
ସାର୍, ଆପଣ କହିଲେ କି ଇଚ୍ଛା ଥିଲେ ସବୁ ହେଇପାରିବ, ରାଇଟ୍? ଯଦି ଗୋଟେ ପିଲା କହିବ କି ବାପା, ମୋର ଇଚ୍ଛା ନାହିଁ ବାହା ହେବା ପାଇଁ, ମୁଁ ମେଣ୍ଟାଲି ପ୍ରିପେୟାର ନାହିଁ ବାହା ହେବା ପାଇଁ, ମୁଁ କେମିତି ଗୋଟେ ଝିଅକୁ ଆଣିକି ଘରେ ରଖିବି? କେବଳ ତ ବାହା ହେଇଗଲେ ହେବନି, ତାକୁ ଚଳେଇବାକୁ ବି ପଡ଼ିବ, ତା ସହିତ ମନ ବି ମିଶିବା ଦରକାର। ବାହା ହେବାଟା ଗୋଟେ ଛୋଟ ଜିନିଷ ନୁହେଁ, ତ ମୋତେ ଇଚ୍ଛା କରିବା ଦରକାର। ଆଉ ସେମାନେ ଦାବି ବି କରନ୍ତି ମୁଁ ଲଭ୍ ମ୍ୟାରେଜ୍ କରିବି। ତାପରେ ବାପା ମା ରାଜି ବି ହୁଅନ୍ତିନି। ତାପରେ ସେମାନେ କ'ଣ କରନ୍ତି, ଠିକ୍ ଅଛି ତୁମେ ରାଜି ନ ହୁଅ, ଲୁଚିକି ଯାଇକି ଲିଭ୍ ଇନ୍ରେ ରୁହନ୍ତି। ଏଇଟା ବି ପ୍ରାୟ ଟାଇମ୍ ହୁଏ। ତ ଏଇ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଜେନେରାଲ ସେନ୍ସରେ ଯେଉଁଗୁଡ଼ା ମାନେ ଆପଣ ଯେତେବେଳେ ଦେଖିବେ ଏଇ ଯେଉଁ ବୟସ, ଯେଉଁ 18 ଆଉ 21, ଏଇ ବୟସରେ ଜେନେରାଲ ସେନ୍ସରେ ପୁଅ ହଉ କିମ୍ବା ଝିଅ ହଉ, ତାଙ୍କର ଘରେ ବାପା ମାଆଙ୍କୁ ଉତ୍ତର ଦେବାର କାପାସିଟି ଆସିନଥାଏ। ପୁଅକୁ ଯେତେବେଳେ 25 ଡେଇଁଯିବ, ସେ ବାପା ମାଆଙ୍କ ମୁହଁରେ ଉତ୍ତର ଦେବ କିମ୍ବା ତାର କଥା କହିବାର ଅଧିକାର ଘରେ ପଳେଇ ଆସିବ ପୁଅକୁ ଯେତେବେଳେ 25 ହେବ। ଠିକ୍ ଝିଅ ଯେତେବେଳେ 21 22 କ୍ରସ୍ କରିବ କି 23 କ୍ରସ୍ କରିବ, ତାପରେ ସେ ଝିଅ ଘରେ ଉତ୍ତର ଦେବାର କାପାସିଟି ତା ପାଖେ ଆସି ପହଞ୍ଚିବ। ତା ପୂର୍ବରୁ ସେମାନେ ଉତ୍ତର ଦେଇପାରନ୍ତି, କାହିଁକିନା ସେମାନେ ଅନ୍ଧ ଭାବରେ ବାପା ମାଆଙ୍କୁ ସପୋର୍ଟ କରନ୍ତି, ଅନ୍ଧ ଭାବରେ ବାପା ମାନେ ଯାହା କହନ୍ତି ସେଇଟା ବେଦର ଗାର ବୋଲି ଗ୍ରହଣ କରିନିଅନ୍ତି। ତେଣୁ ଯଦି ପ୍ରକୃତ ଭାବରେ ଆପଣ ଦେଖିବେ, ତାହେଲେ ଏଇ ଯେଉଁ ଜେନେରାଲ ଯେଉଁ ଏଜ୍, ଏଇ ଯେଉଁ ଏଜ୍ରେ ଶୁଣନ୍ତୁ, ଜଣେ ଲୋକ ଗୋଟେ ଗାଁରେ 10ଟା ଲୋକ ଗୋଦର ଗୁଡ଼ିଆ ହେଇକି ଅଛନ୍ତି, ମାନେ ଯେଉଁଟାକୁ କୁହାଯାଏ ଯେଉଁ ଫାଇଲେରିଆ। ମନେକର ଜଣଙ୍କର ଗୋଡ଼ରେ ଯଦି ଫାଇଲେରିଆ ହେଇଛି, ସେ ଲୁଚିକି ବସିବ କି? ଆମେ ଯେଉଁ କ୍ଲାସ୍ରେ, ଆମେ ମନେକର ଯେଉଁ କ୍ଲାସ୍ରେ ପାଠ ପଢ଼ୁଥିଲୁ, ମୁଁ ଯଦି ନିଜେ ଜଣେ ଲୋକ ବହି ଖାତା ଲେଖିନି, ଖାତାରେ ମୁଁ ଲେଖିନି, ତାହେଲେ ମୋତେ ଲାଜ ଲାଗିବ, ମୁଁ ମୁହଁ ପୋତିକି ବସିବି। ମୁଁ ଦେଖିବି କ୍ଲାସ୍ରେ ଆଉ 5 ଜଣ କି 6 ଜଣ କେହି ଖାତାରେ ଲେଖିନାହାନ୍ତି, ମୁଁ ପୁରା ବେଞ୍ଚ ଉପରେ ପୁରା ରଜା ଭଳି ଠିଆ ହେବି। ଏକ୍ଜାକ୍ଟଲି ସେଇଆ ଗାଁରେ ଯେତେବେଳେ ଆପଣ 5ଟା ଝିଅ ସମସ୍ତେ 18 ବର୍ଷରେ ବାହା ହେଉଛନ୍ତି, ଇଏ 18 ବର୍ଷରେ ବାହା ହେବ ନିଶ୍ଚିତ, କାହିଁକିନା ଆ ପାଳି ଆସିଗଲା ବୋଲି କହିବ, ସମସ୍ତେ ବାହା ହେଉଛନ୍ତି। ପୁଅ ବି ଅବସ୍ଥା ସେଇଆ, ଯେଉଁଟା ଆଗକାଳରେ ଯେମିତି ଘଟୁଥିଲା। ଆମେ ଆକ୍ଚୁଆଲି ଆଧୁନିକତା ପଛରେ ଗୋଡ଼େଇଛେ ଏବଂ ଆଧୁନିକ ପଛରେ ଯେତେ ଆପଣ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି, ସେତେ ସମାଜଟା ଡେଷ୍ଟ୍ରୟ ହେଇ ହେଇ ଯାଉଛି। ଆପଣ ଫାଷ୍ଟଫୁଡ଼୍ ଖାଇବେ ମାନେ ପେଟ ଫୁଲିବ। ଆପଣ ଯଦି ଫାଷ୍ଟଫୁଡ଼୍ ନ ଖାଇକି ଚୂଡ଼ା ଚକଟାକୁ ଘରେ ଦହି ଚୂଡ଼ା ଯେଉଁ ଦେଶୀ ଖାଦ୍ୟ ଖାଇକି ଯିବେ, ଆପଣଙ୍କର ପେଟ ଗ୍ୟାସ୍ ହେବାର ନାହିଁ କି ପେଟ ଢବଲ ଢବଲ ପେଟ ହେବାର ନାହିଁ। ବାଟରେ ଯେମିତି ବରା ଘୁଗୁନି ଖାଉଛନ୍ତି, ସେ ଯେଉଁ ପ୍ରୋସେସିଂ ଫୁଡ଼୍, ସେ ଯେଉଁ କ'ଣ କ'ଣ ତା ଦେହରେ ପକାଉଛନ୍ତି, ସବୁ ଖାଉଛନ୍ତି ଯେଉଁ ଗ୍ୟାସ୍ ଜିନିଷ, ସେମିତି ଆପଣଙ୍କର ପେଟଟା ଏଇଟା ଢବଲ ପେଟ ହେଉଛି, ସକାଳେ ପୁଣି ଜିମ୍ ଯାଇଛନ୍ତି। ଏଇଟା ହେଉଛି ଦ ସିଷ୍ଟମ୍। ଏଇଟା ଚୂଡ଼ା କଦଳୀ ଖାଆନ୍ତୁ, ପେଟ ବଢ଼ିବାର ନାହିଁ, ପୁରା ସ୍ଲିମ୍ ହେଇକି ବିରାଟ ବଢ଼େଇକି ରହିବେ। This the system, ଏଇଟା ହେଉଛି ଦ ସିଷ୍ଟମ୍। ତେଣୁ ଆପଣ ମାନେ ନିଆଁ ଗିଳିଛନ୍ତି ମାନେ ଅଙ୍ଗାର ବାହାର କରିବେ। This is the system.
Sir, ଆଉ ଗୋଟେ ପ୍ରଶ୍ନ ହେଉଛି, ଆପଣ ଯେମିତିକି କହିଲେ ଲିଭ୍ ଇନ୍ ରିଲେସନସିପ୍ କଥା ଯେ ତାଙ୍କୁ ବାହାଘର କରିଦେବା ଦରକାର। ମୋର ଗୋଟେ ପ୍ରଶ୍ନ ହେଉଛି ସାର୍ ଯେ ଏମାନେ ଯେଉଁ ଯାଇକି ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ମାନେ ଗୋଟେ ନିଡ଼୍ ଯେଉଁ ଫିଜିକାଲ୍ ନିଡ଼୍ ପଳେଇ ଆସେ 18 ବର୍ଷ ପରେ ଯେମିତି କହିଲେ, ତ ସେମିତି କ'ଣ ଖାଲି ଶାରୀରିକ ସୁଖ ପାଇଁ ଲିଭ୍ ଇନ୍ ରିଲେସନସିପ୍ରେ ଏମାନେ ରୁହନ୍ତି କି ନିଜ ନିଜକୁ ବୁଝିବା ପାଇଁ ଲିଭ୍ ଇନ୍ ରିଲେସନସିପ୍ରେ ରୁହନ୍ତି? ଆଉ ଯଦି ନିଜ ନିଜକୁ ସେ ବୁଝିବା ପାଇଁ ରୁହନ୍ତି, ତାହେଲେ ବାହା ହେବାରେ କ'ଣ ପ୍ରୋବ୍ଲେମ୍?
ଦେଖନ୍ତୁ, ଏଇଟା ଗୋଟେ ହେଉଛି ଗୋଟେ ଦିଖାନେ କି ଦାନ୍ତ, ଏକ ଛୁପାନେ କି ଦାନ୍ତ। ଗୋଟେ ଦେଖେଇବା ଦାନ୍ତ, ଗୋଟେ ଲୁଚେଇବା ଦାନ୍ତ। ଦେଖେଇବା ଦାନ୍ତଟା ହେଉଛି ଏ ଯେଉଁ ଆମେ ଦୁଇ ଜଣ ଯାକ ବୁଝିବାକୁ ଚେଷ୍ଟା କରୁଛୁ, ଦୁଇ ଜଣ ଯାକ କୋଅପରେସନ୍ କରୁଛୁ, ଏସବୁ। ଛୁପେଇବା ଦାନ୍ତଟା କ'ଣ? ଯେଉଁଟା ରିଅଲିଟି, ଦୁଇ ଜଣ ଯାକ ଓନ୍ଲି ଫର୍ ସେକ୍ସ। ସେକ୍ସଟା ହେଉଛି ତ ମୁଖ୍ୟ ଜିନିଷ। ସେଇଠୁ ଆଗ ସେକ୍ସଟା ହୁଏ, ତାପରେ ଧୀରେ ଧୀରେ ଦୁଇ ଜଣ ଯାକ କୋଅପରେସନରେ ଚାଲେ। ଯେଉଁଟାକି ମାନେ ଲାଷ୍ଟ ୱିକ୍ରେ ମଧ୍ୟ କିଏ ଜଣେ କହିଛନ୍ତି ଯେ ଦୁଇ ଜଣ ଯାକ ସମ୍ପର୍କ ଭଲ ରଖିବା ପାଇଁ ହେଲେ ଶାରୀରିକ ସମ୍ପର୍କଟା ରଖିବା ନିହାତି ଦରକାର। କିନ୍ତୁ ମାନେ ବହୁତ ମାନେ ଶୁଣନ୍ତୁ, ବହୁତ ଦାର୍ଶନିକ ଆମ ଭାରତବର୍ଷରେ ଅଛନ୍ତି, ବହୁତ ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ 5 ମନ 25 ପ୍ରକୃତି, ଯେଇଟା ମୋର ମନର କଥା, ମାନେ ମୁଁ ଯେଉଁଟା ଫେସ୍ କରୁଛି, ଯେହେତୁ ମୁଁ ଏଇ ଲାଇନ୍ରେ କାମ କରୁଛି, ମୁଁ ଫେସ୍ କରୁଛି। ଲୋକ କିଏ କହିବେ କି ସାଙ୍ଗରେ କି ରିଲେସନସିପ୍ରେ ଅଛନ୍ତି ବୋଲି? ନାହିଁ, କହିବେନି ଏବଂ କହିବା କଥା ମଧ୍ୟ ନୁହେଁ। କିନ୍ତୁ ଯେଉଁଟା ଇଣ୍ଟରନାଲ୍ ଥଟ୍, ଯେଉଁଟା ଇଣ୍ଟରନାଲ୍ ଥଟ୍, ଇଣ୍ଟରନାଲ୍ ଯେଉଁ ତାଙ୍କର ପ୍ଲାନ୍, ଇଣ୍ଟରନାଲ୍ ଥଟ୍, ଇଣ୍ଟରନାଲ୍ ଯେଉଁ ରିକ୍ୱାରମେଣ୍ଟ, ଏଇସବୁ ହେଉଛି ଦୁଇ ଜଣ ଯାକ କେବଳ ଶାରୀରିକ ସୁଖ ଆଗ, ତାପରେ ଭାବନା ଆଦାନ ପ୍ରଦାନ। ଆଗ ଶାରୀରିକ ସୁଖ, ସେଇଟା ହେଉଛି ମୁଖ୍ୟ କଥା। ଆପଣ ଯାହା ଯିଏ ଯାହା ବୁଝୁଛି, ଯିଏ ଯାହା କହୁଛି କହୁ, କିନ୍ତୁ ଶାରୀରିକ ସୁଖଟି ଆଗ, ତାପରେ ଆଉ ଯାହା ଚିନ୍ତା କରୁଛନ୍ତି ସେମାନେ।
ତ ଏମାନେ ଖାଲି ଶାରୀରିକ ସୁଖ ପାଇଁ ଯାଇକି ଲିଭ୍ ଇନ୍ରେ ରୁହନ୍ତି?
ହଁ, 100%, 100%। ଆଗ ଶାରୀରିକ ସୁଖ ଯଦି ନଥିବ, ଲିଭିନରେ ରହିବାର ମାନେ କ'ଣ?
ଭୋକ ଯଦି ହେଉନି ତାହେଲେ ଖାଦ୍ୟ ଖାଇବାର କିଛି ମାନେ ନାହିଁ।
ଲିଭ୍ ଇନ୍ଟା ଖାଲି ଗୋଟେ we.
This is a way ସାଙ୍ଗ ହେଇକି ରହିବା ପାଇଁ। ମୁଁ ଯେଉଁଟା କହିଲି କ'ଣ, ମ୍ୟାରେଜ୍ ପରେ କି ଲିଭିନ୍ରେ ରହୁଛନ୍ତି ଦେଖୁନାହାନ୍ତି, ମାନେ ମ୍ୟାରେଜ୍ ପରେ ନା ବୋଲି ଆମେ କହିପାରିବାନି, ବହୁତ ରେୟାର, ମାନେ ରେୟାରରୁ ରେୟାର ଲୋକମାନେ ରହୁଛନ୍ତି ଲିଭ୍ ଇନ୍।
ନା ନା।
କାହା ସାଙ୍ଗେ relationship, extra marital affairs, that is a different, that is not live in, that is extra marital affairs, that is not a live in. କିନ୍ତୁ ଲିଭ୍ ଇନ୍ରେ କିଏ ରହୁଛନ୍ତି? 18ରୁ ଅଧିକା, 30 ବର୍ଷରୁ କମ୍। ଏଇ ଯେଉଁ ପୁଅ ଝିଅ ଯେଉଁ ୟଙ୍ଗ ଏଜ୍ଟା, ଯେଉଁ ସମୟରେ ସେମାନଙ୍କୁ ଗୋଟେ ସାଥୀଟେ ଦରକାର, ଯେଉଁମାନେ ରିକ୍ୱାରମେଣ୍ଟ ଦରକାର, ସେକ୍ସର ନିଡ଼୍ଟା ଦରକାର, ସେଇ ସମୟରେ ବାପା ମା' ମାନେ, ଏଇ ଯେଉଁ ଗାର୍ଡ଼ିଆନ୍ ମାନେ, ତାଙ୍କ ଆଖିରେ ଛୁଆମାନେ ତ ସେତେବେଳେ କୁନି ଛୁଆ ଥିଲେ, ଆଜି ବି କୁନି ଛୁଆ ଅଛନ୍ତି। କାହିଁକି ନା ସେମାନେ ଆକ୍ଚୁଆଲି ଦେଖିପାରନ୍ତିନି। ବାପା ମାଆଙ୍କ ଆଖିରେ ସବୁବେଳେ ପିଲାମାନେ ଛୋଟ। ଆଜି ମଧ୍ୟ ମନେକର ଆଜି ମଧ୍ୟ ଆପଣଙ୍କ ଘରେ ଆପଣଙ୍କ ଆସି ରିପୋର୍ଟିଂ କରୁଛନ୍ତି, ରେସ୍ପନ୍ସିବିଲିଟି ନେଉଛନ୍ତି, ତାପରେ ଘରେ କ'ଣ ଫୋନ୍ କରି କହୁଛନ୍ତି, ଖାଇଛୁ ନା ନାହିଁ, ଗାଡ଼ି ଧୀରେ ଚଲେଇବୁ, ତୁ ଛୋଟ ପିଲା, ତୁ କ'ଣ ଜାଣିଛୁ। ଆମେ ତାଙ୍କ ଆଗରେ ଆଜି ମଧ୍ୟ ଛୋଟ। ତେଣୁ ସେଇ ଯେଉଁ ଜିନିଷଟାକୁ ସେ ମେଣ୍ଟେନ୍ କରୁଛନ୍ତି ଛୋଟ।
ସାର୍, ଯେଉଁ ଡେଲିର ଯେଉଁ କେସ୍ଟା ହେଲା, ସେ ଦୁଇ ଜଣ ଲିଭ୍ ଇନ୍ରେ ରହୁଥିଲେ। ଝିଅ ତାକୁ ଯେତେବେଳେ କହିଲା ବାହା ହେବା ପାଇଁ, ପୁଅର ଅବଜେକ୍ସନ୍ ଥିଲା। ତାପରେ ତାଙ୍କ ଭିତରେ କ'ଣ ଝଗଡ଼ା ହେଇଥିବ, ତାପରେ ସେ ତାକୁ ଏମିତି କଲା। ତ ଲିଭ୍ ଇନ୍ରେ ରହିସାରିଲା ପରେ ଭଲ ପାଇବା ବଢ଼ିଯାଏ, ଶାରୀରିକ ସମ୍ପର୍କ ବଢ଼େ। ତାପରେ କୁହାଯାଏ କି ଶାରୀରିକ ସମ୍ପର୍କ ରଖିସାରିଲା ପରେ ସମ୍ପର୍କ ଦୃଢ଼ ହେଇଯାଏ। ତ ଏସବୁ ପରେ ବି ବାହାଘର ପାଇଁ ମନା କାହିଁକି କରନ୍ତି?
ଦେଖନ୍ତୁ, ଏଇଟା ଆକ୍ଚୁଆଲି କ'ଣ ହୁଏ କି ଯେତେବେଳେ ସେମାନେ ଲିଭିନ୍ରେ ରହିବା, ଗୋଟେ ବେକରେ ପକେଇକି ଦୌଡ଼ିଆ ପକେଇକି ବୁଲିବା, ଗୋଟେ ଆପଣ ଯେମିତି ଗୋଟେ ବଟକରା ଦେଖିଛନ୍ତି, ବଟକରା ଯେଉଁ କିଲକିଆ ବଟକରା, ସେଇଥିରୁ ବେକରେ ପକେଇକି ଗୋଟେ ଘଣ୍ଟି ଘଣ୍ଟି ହଲେଇ ହଲେଇ ବୁଲିବା ଯାହା, ବାହା ହେଇ ପଡ଼ିଲେ ତାର ଅବସ୍ଥା ସେୟା, ପୁଅ ହଉ କି ଝିଅ ହଉ, ବୋଥଙ୍କ ପାଇଁ ଗୋଟେ ବଟକରା ବେକରେ ପକେଇକି ବୁଲିବା ଯାହା, ମ୍ୟାରେଜଟା ହେଉଛି ସେୟା। ଆପଣ ଆମେ ଚାଲିକି ରାସ୍ତାରେ ଯାଉଛନ୍ତି, ଗୋଟେ ବଟକରା ବେକରେ ପକେଇକି ଯାଇପାରିବେ? ଯାଇପାରିବେନି। କେତେ ବାଟ ଯିବେ? କିଲୋମିଟର ପରେ ବେକ କାଟିବ, ତାପରେ ଫୋପାଡ଼ିବେ ତାକୁ, କହିବେ ମୁଁ ଆଉ ଯାଇପାରିବିନି ଚାଲିକି।
ଆଚ୍ଛା।
ମ୍ୟାରେଜ୍ ପରେ ପୁଅ ଏବଂ ଝିଅଙ୍କର ଅବସ୍ଥା ହିଁ ବଟକରା ପକେଇବା। ଝିଅର ଗୋଟେ ସ୍ୱାମୀ ଦରକାର, ସିଏ ଆଉ ମନ ଇଚ୍ଛା କୁଆଡ଼େ ବୁଲିପାରିବନି, ମନ ଇଚ୍ଛା କିଛି ଖାଇପାରିବନି, ଯାହା ପଚାରିଲେ ଗୋଟେ କାହାର ପରମିସନ୍ଟେ ନେବ ଯେ ମୋ ହଜବ୍ୟାଣ୍ଡ ଅଛି, ମୁଁ ତାକୁ କହିକି ଟିକେ ବାପ ଘରକୁ ଗଲେ ମଧ୍ୟ ପରମିସନ୍ଟେ ଦରକାର ମୋ ହଜବ୍ୟାଣ୍ଡକୁ। ସେଇଟା ଆପଣଙ୍କର ଡରରେ ଖାଲି ନୁହଁ, ସ୍ନେହରେ ମଧ୍ୟ ପରମିସନ୍ ଦରକାର। ମୁଁ ଟିକେ ହଜବ୍ୟାଣ୍ଡକୁ ନ କହିକି କେମିତି ଯିବି? ତା ବାପା ମଧ୍ୟ ଯଦି ଝିଅର ବାପା ଫୋନ୍ କରେ, ନା ନା ନା, ମୋ ହଜବ୍ୟାଣ୍ଡ ଟିକେ ଆସନ୍ତୁ, ତାଙ୍କୁ ଟିକେ ମୁଁ ପଚାରିକି ଘରକୁ ଯିବି, କି ଶାଶୁ ମୋର ଶାଶୁଙ୍କୁ ପଚାରିକି ଯିବି, ଏଟା ରେସ୍ପନ୍ସିବିଲିଟି ବଢ଼ିଯାଏ ଆଫ୍ଟର ମ୍ୟାରେଜ୍। ପୁଅମାନଙ୍କର ଅବସ୍ଥା ସେୟା। ମନେକର ଗୋଟେ ପୁଅ ରାତି 11ଟାରେ ଘରକୁ ଫେରୁଛି, ତା ମା ତାକୁ ପଚାରୁଛି, ପୁଅ ରାତି 11ଟାରେ କ'ଣ ହେଲା? ହେ ମା କହ, ମୁଁ ଆଉ କୁଆଡ଼େ ଯାଇଥିଲି। କିନ୍ତୁ ତା ସ୍ତ୍ରୀ ଯେତେବେଳେ ପଚାରୁଛି, ତା ସ୍ତ୍ରୀକି ସେ ଆନ୍ସର୍ ଦେବା ପାଇଁ ବାଧ୍ୟ, ଶ୍ୱଶୁରକୁ ଆନ୍ସର୍ ଦେବା ପାଇଁ ବାଧ୍ୟ। ଆଜି ସିନା ଦିନେ ତାକୁ ଆପଣ ଠକିଦେବେ ରାତି 11ଟାରେ ମଦ ପିଇକି, କାଲି ସକାଳେ ଅବସ୍ଥା କ'ଣ ହେବ? ତେଣୁ ମାନେ ବେକରେ ପକେଇକି ବୁଲିବା ପାଇଁ କୌଣସି ଲୋକ ଚାହୁଁନାହାନ୍ତି। ତେଣୁ ସେମାନେ ଦେ ଆର୍ ଏନ୍ଜୟିଂ, ମାନେ ଲିଭିନ୍ରେ ରହିବୁ, ଏନ୍ଜୟ କରିବୁ, ସବୁ କରିବୁ, କିନ୍ତୁ ମ୍ୟାରେଜ୍ କରିବୁନି। ସେ this is the fact, this the fact.
ଆମ ସହିତ ଥିଲେ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆଉ ସେ ନିଜର ଅନୁଭୂତି, ନିଜର ଭାବନାକୁ ସେୟାର କରୁଥିଲେ କି ଲିଭ୍ ଇନ୍ ରିଲେସନସିପ୍ ଆଜିକାଲି ସମାଜରେ କେତେ କୁପ୍ରଭାବ ପକାଉଛି। ଆଉ ଲିଭ୍ ଇନ୍ ରିଲେସନସିପ୍ ଖରାପ କଥା ନୁହେଁ, ସାଙ୍ଗରେ ରହିବା ଉଚିତ, ନିଜ ନିଜକୁ ପରସ୍ପର ଜାଣିବା ଉଚିତ, କିନ୍ତୁ ବୟସ ଅନୁପାତରେ ବାହା ହେଇଯିବା ବି ନିତ୍ୟାନ୍ତ ଆବଶ୍ୟକ, ତାଙ୍କର ଏଇଟା କହିବା କଥା। କିନ୍ତୁ ସେ ତ କହିଦେଲେ, ସମାଜ ତାକୁ କେତେ ଗ୍ରହଣ କରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।